ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିକୁ ନେଇ କାହିଁକି ବଢିଲା ଚର୍ଚ୍ଚା? ଏମିତି କେତେ ଟଙ୍କା ସମ୍ପତ୍ତିର ମାଲିକ ଓଡ଼ିଶାର ନୂଆ ରାଜା? ମୁଖ୍ୟମନ୍ତ୍ରୀ ମୋହନଙ୍କର ନାହିଁ ନିଜ ପାଇଁ ଗୋଟେ ବି ଘର। 25 ଲକ୍ଷ ଟଙ୍କାର ଟୟୋଟା ଫର୍ଚୁନର ଗାଡ଼ି ସହ ଅଛି ଏହି ସବୁ ଜିନିଷ। ନବୀନ ପଟ୍ଟନାୟକଙ୍କ ପରେ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ତେଣୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ବଢ଼ି ଚାଲିଛି। ଖଣି ଖାଦାନ ଅଞ୍ଚଳର ରାଜନେତା ହେଉଥିବାରୁ ତାଙ୍କ ସମ୍ପତ୍ତି କେତେ, ସେ ନେଇ ଆଲୋଚନା ହେବା ସ୍ୱାଭାବିକ। କିନ୍ତୁ ମୋହନ ମାଝୀ ଲକ୍ଷ ଲକ୍ଷ ଟଙ୍କାର କରଜ ଆଣିଛନ୍ତି, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ, ତାହା ଜାଣିବାକୁ ସମସ୍ତେ ଇଚ୍ଛୁକ ଆଉ ସମସ୍ତେ ଉତ୍ସାହିତ। ଯେହେତୁ ଏବେ ରାଜ୍ୟର ରାଜା ହୋଇସାରିଛନ୍ତି ମୋହନ ଚରଣ ମାଝୀ, ତେଣୁ ପ୍ରଜାମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତେବେ ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ କୌଣସି ଗୋଟେ ବି ଘର। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିଥିବା ବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ତେବେ ମୋହନ ମାଝୀ ପ୍ରଥମେ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ, ତେଣୁ ତାଙ୍କ ସମ୍ପତ୍ତି ସେତେ ଆଖି ଦୃଶ୍ୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର 1 କୋଟି 57 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ 95,58,000 ଟଙ୍କାର ଋଣ ରହିଛି। ଠିକ୍ ସେମିତି 30,000 ଟଙ୍କା ନଗଦ ଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ତାଙ୍କ ପତ୍ନୀଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ 10,92,000 ଟଙ୍କା ଜମା ସହ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ତେବେ ମୋହନ ଓ ତାଙ୍କ ପତ୍ନୀଙ୍କ ନାଁରେ ଚାରିଟି ଏଲ୍ଆଇସି ପଲିସି ରହିଛି, ଯାହାର ମୂଲ୍ୟ ପାଖାପାଖି 4,95,000 ଟଙ୍କା। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ 25 ଲକ୍ଷ ଟଙ୍କାର ଟୟୋଟା ଫର୍ଚୁନର ଗାଡ଼ି ଥିବାବେଳେ 1,20,000 ଟଙ୍କାର ସୁନା ଅଳଙ୍କାର ରହିଛି। ତେବେ ପତ୍ନୀଙ୍କ ପାଖରେ 1,80,000 ଟଙ୍କାର ସୁନା ଅଳଙ୍କାର ଓ 19,20,000 ଟଙ୍କା ମୂଲ୍ୟର ଜମି ରହିଛି। ପୁଣି ପତ୍ନୀଙ୍କ ନାଁରେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ଥିବାବେଳେ ମୋହନଙ୍କ ନାମରେ କୌଣସି ଘର ନାହିଁ। ଆଉ ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟର ଘର ରହିଥିବାର ଜଣାପଡ଼ିଛି। ତେବେ ଇଏ ହେଉଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପୂର୍ଣ୍ଣ ତଥ୍ୟ। Bureau report, G7 Odia.